ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ମନ୍ଧାନା ଭାଙ୍ଗିଲେ ଭାରତୀୟ କ୍ରିକେଟର ଏକ ବିରଳ ରେକର୍ଡ, ପୁରୁଷ କ୍ରିକେଟର ବି କରିନାହାନ୍ତି ଏମିତି କାରନାମା। ଜିଆଁ ଦର୍ଶକ ବନ୍ଧୁ, ସ୍ମୃତି ମନ୍ଧାନା ମହିଳା କ୍ରିକେଟରେ ଏମିତି ଏକ କାରନାମା କରିକି ଛାଡ଼ିଛନ୍ତି ବର୍ତ୍ତମାନ ବା ସ୍ଥାପନ କରିଛନ୍ତି, ଯାହା ପୁରୁଷ କ୍ରିକେଟରେ ବି କେବେ ହେଇନଥିଲା। ତ ଭାରତୀୟ କ୍ରିକେଟ ଇତିହାସରେ ସ୍ମୃତି ମନ୍ଧାନା ଏମିତି କ'ଣ ରେକର୍ଡ କରିଛନ୍ତି, ଯାହା ପୁରୁଷ କ୍ରିକେଟ କେବେ ବି କରିନଥିଲେ? ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଭାରତୀୟ ମହିଳା କ୍ରିକେଟର ତଥା ସୁନ୍ଦରୀ ସ୍ମୃତି ମନ୍ଧାନା ଚମକିଛନ୍ତି। ବ୍ୟାଟର ମନ୍ଧାନା ଏକ ଐତିହାସିକ ରେକର୍ଡ ନିଜ ନାମରେ କରିନେଇଛନ୍ତି। ସ୍ମୃତି ମହିଳା ଦିନିକିଆ କ୍ରିକେଟ ଇତିହାସରେ ସର୍ବାଧିକ ଶତକ ଲଗାଇଥିବା କ୍ରିକେଟର ହେବାର ବିରଳ ସ୍ମୃତି ନିଜ ନାମରେ ଲିପିବଦ୍ଧ କରିଛନ୍ତି। ସେ ମହାନ ବ୍ୟାଟର ମିତାଲି ରାଜକୁ ପଛରେ ପକାଇ ଏହି ରେକର୍ଡ ଅଧିକାରୀ ହୋଇପାରିଛନ୍ତି। ସ୍ମୃତି ମନ୍ଧାନା ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଶତକୀୟ ପାଳି ଖେଳିଥିଲେ। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 2-1ରେ ସିରିଜ ଏହି ଶୃଙ୍ଖଳା ମଧ୍ୟ ଜିତି ସାରିଛି, ଯେଉଁଥିରେ ମନ୍ଦାନାଙ୍କ ମହତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ସ୍ମୃତି ମନ୍ଦାନାଙ୍କ ଦିନିକିଆ କ୍ୟାରିୟରରେ ଏହା 8 ନମ୍ବର ଶତକ। ସବୁଠୁ ଅଧିକ ଶତକ ଲଗାଇବା ଖେଳିବାର ମାମଲାରେ ଏବେ ତାଙ୍କଠାରୁ ମାତ୍ର 6 ଜଣ ଆଗରେ ରହିଛନ୍ତି। ସ୍ମୃତିଙ୍କ ପୂର୍ବରୁ ଏହି ରେକର୍ଡରେ ଭାରତୀୟ ମହାନ ବ୍ୟାଟର ମିତାଲି ରାଜଙ୍କ ନାମରେ ଲିପିବଦ୍ଧ ରହିଥିଲା, ଯିଏ ନିଜର 232 ମ୍ୟାଚ୍ ବିଶିଷ୍ଟ ମହାନ କ୍ୟାରିୟରରେ ମୋଟ ସାତଟି ଶତକ ଲଗାଇଥିଲେ। ସେଭଳି ମହିଳା ଦିନିକିଆ କ୍ରିକେଟରେ ସର୍ବାଧିକ ଆନ୍ତର୍ଜାତିକ ଶତକ ଲଗାଇବାର କାରନାମା ଅଷ୍ଟ୍ରେଲିଆ ଖେଳାଳି ମେଗ୍ ଲେନିଂଙ୍କ ନାମରେ ରହିଛି। ସେ ନିଜର ଦମଦାର କ୍ୟାରିୟରରେ ଶାନଦାର 15 ଶତକର କାରନାମା ରଚି ଇତିହାସ ରଚିଛନ୍ତି। କହି ରଖୁଛି, ଲେନିଂ 283 ମସିହାରେ ସନ୍ନ୍ୟାସ ମଧ୍ୟ ଘୋଷଣା କରିସାରିଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ଏହା ସ୍ମୃତି ମନ୍ଦାନାଙ୍କ ମୋଟ 10ତମ ଶତକ। ସ୍ମୃତି ନିଜର ସାତଟି ଟେଷ୍ଟ କ୍ୟାରିୟରରେ ମଧ୍ୟ ଦୁଇଟି ଶତକ ଲଗାଇଛନ୍ତି। ଦିନିକିଆ କ୍ରିକେଟରେ ମନ୍ଦାନା 88ଟି ମ୍ୟାଚ୍ ଖେଳି ସାରିଥିବା ବେଳେ 3690 ରନ୍ କରିଛନ୍ତି। ଏଥିରେ ଆଠଟି ଶତକ ଓ 22ଟି ଅର୍ଦ୍ଧଶତକ ସାମିଲ ରହିଛି। ଏହା ପୂର୍ବରୁ ମନ୍ଦାନାଙ୍କ ଦିନିକିଆ କ୍ରିକେଟରେ ଦ୍ରୁତତମ 2000 ରନ୍ ମଧ୍ୟ କରିବାର ରେକର୍ଡ ମଧ୍ୟ କରିସାରିଛନ୍ତି। ମାତ୍ର 51ଟି ପାଳି ଖେଳି ସେ ଏହି କାରନାମା କରିଥିଲେ। ତତ୍ସହିତ ଦ୍ରୁତତମ 3000 ରନ୍ ପୂରା କରିବା ରେକର୍ଡ ମଧ୍ୟ ତାଙ୍କ ନାମରେ ରହିଛି। କେବଳ 77 ପାଳିରେ ଏହା କରି ଦେଖାଇଛନ୍ତି। କହି ରଖୁଛି ଯେ ସ୍ମୃତି ମନ୍ଦାନା ଆନ୍ତର୍ଜାତିକ କ୍ରିକେଟରେ 8000 ରନ୍ କରିବା ଠାରୁ କେବଳ 113 ରନ୍ ଦୂରରେ ଅଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ମହିଳା କ୍ରିକେଟର ହେଉଛନ୍ତି ମିତାଲି ରାଜ, ଯିଏକି କ୍ରିକେଟର ତିନିଟି ଫର୍ମାଟକୁ ମିଶାଇ ମୋଟ 10,868 ରନ୍ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ସ୍ମୃତି ମନ୍ଦାନା ଭାଙ୍ଗିଲେ ଭାରତ କ୍ରିକେଟର ଏକ ବିରଳ ରେକର୍ଡ, ଯାହା ପୁରୁଷ କ୍ରିକେଟର ବି କରିନାହାନ୍ତି ଏମିତି କାରନାମା। ଜିଆଁ ଦର୍ଶକ ବନ୍ଧୁ, ସ୍ମୃତି ମନ୍ଦାନା ବର୍ତ୍ତମାନ ଭାରତୀୟ କ୍ରିକେଟରେ ସର୍ବାଧିକ ଶତକ ଲଗାଇବାରେ ମାନେ ସେ ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ମହିଳା କ୍ରିକେଟରେ ସର୍ବାଧିକ ଶତକ ସାତଟା ଶତକ ଲଗାଇଥିଲେ ଯିଏକି ମିତାଲି ରାଜ। ତାଙ୍କଠୁ ବର୍ତ୍ତମାନ ସ୍ମୃତି ମନ୍ଦାନା ଟପି ୱାନ୍ ଡେ କ୍ୟାରିୟରରେ ସେ ଆଠଟି ଶତକ ଲଗାଇ ଏକ ମହାନ ରେକର୍ଡ ସ୍ଥାପନ କରିଛନ୍ତି। ତ ଇଏ ଥିଲା ସ୍ମୃତି ମନ୍ଦାନା ଯେଉଁ କରିଥିବା ନୂଆ ରେକର୍ଡ, ତା ଅପଡେଟ୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।